ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଶୁଭ ଦୀପାବଳି। ଆପଣମାନଙ୍କ ସହିତ ଆଜି ମୁଁ କିଛି ଆଉ ଗୋଟେ ନୂଆ ଭିଡ଼ିଓ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ଦେହ ପାଇଁ ବହୁତ ଭଲ ଆଉ ବହୁତ ହିତକାରକ। ତ କ'ଣ ପାଇଁ ନା ଥଣ୍ଡା ସିଜିନ୍ ଯେହେତୁ ପଳେଇ ଆସିଲାଣି, ତ ମୁଁ ଏମିତି କିଛି ଆପଣମାନଙ୍କୁ କହିବା ପାଇଁ ଯାଉଛି ଯେଉଁଟାକି ଆପଣଙ୍କ ଶରୀର ପାଇଁ ବହୁତ ଭଲ, ଯେଉଁଟାକି ଆପଣମାନେ, ଆମେ ଛୋଟ ପିଲା ସମସ୍ତଙ୍କ ପାଇଁ ବହୁତ ଭଲ। ଆଉ ଗୋଟେ କଥା, ଆପଣମାନେ ଆଜି ସେଫଲି ବାଣ ଫୁଟାନ୍ତୁ। ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ତ ଆଜି ବାଣ ଫୁଟେଇବିନି, ଯେହେତୁ ଆମର ଛୋଟ ପିଲା, ତ ସେଥିପାଇଁ ଛୋଟ ପିଲାମାନଙ୍କୁ ତ ବିଲକୁଲ ବି ବାଣ ଦିଅନ୍ତୁ ନାହିଁ, ସେମାନଙ୍କଠୁ ଦୂରେଇକି ରଖନ୍ତୁ। ଆଉ ନିଜେ ଯଦି ଫୁଟାଉଛନ୍ତି ତାହେଲେ ସେଫଲି ଫୁଟାନ୍ତୁ, ନିଜେ ସେଫ୍ ରଖନ୍ତୁ, ଫ୍ୟାମିଲିକୁ ସେଫ୍ ରଖନ୍ତୁ। ଏତିକି ହେଉଛି ଆଜିର ଟିପ୍ସ ମୁଁ ଆପଣମାନଙ୍କୁ କହୁଛି। ଆଉ ଗୋଟେ କଥା ହେଉଛି କି ମୁଁ ଆଜି ଆପଣମାନଙ୍କୁ ଜଣାଉଛି ଯେ ସାର୍ କରୁଛନ୍ତି ଅରେଞ୍ଜ ଜୁସ୍। ସେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସେ କେମିତି ନ୍ୟାଚୁରାଲି ଅରେଞ୍ଜ ଜୁସ୍ ବନାଉଛନ୍ତି ନିଜ ଘରେ। ତ ସେମିତି ନିଜେ ବନାନ୍ତୁ, ପିଅନ୍ତୁ। ଏବେ ବାହାରେ ମିଳୁଛି, ହଁ ଠିକ୍ ଅଛି, ଆମେ ଗଲେ ହାରି 50 ଟଙ୍କା 60 ଟଙ୍କା ଦେଇଦେଲେ ଗୋଟେ ପିଇଦେଲେ, ବା କିଛି ବି ଯେତିକି ପ୍ରାଇସ୍ର ଅଛି ସେତିକି ପ୍ରାଇସ୍ର ଆମେ ଦେଇକି ଗୋଟେ ଗ୍ଲାସ୍ ପିଇଦେଲେ, କିନ୍ତୁ ସେଇଟା ଆମ ବଡ଼ି ପାଇଁ କେତେ କ୍ଷତିକାରକ ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ ସାର୍ ଏବେ ବନାଉଛନ୍ତି କେମିତି, ଆସନ୍ତୁ ଦେଖିବା। ଆସେ। ଦେଶୀ ପ୍ରଣାଳୀରେ
ତ ଛାଡ଼ିଦିଅ।
ହଁ, ଦେଖେ ଦେଶୀ ପ୍ରଣାଳୀରେ କେମିତି ହେଉଛି ଜୁସ୍। ଆସ ଆସ ଆସ, ଏପଟୁ ବନା ବାପା କହିଲେ। ଏଠି କେମିତି ବନା ହେଉଛି ଦେଶୀ ପ୍ରଣାଳୀରେ ଜୁସ୍, ଅରେଞ୍ଜ ଜୁସ୍। କିଛି ନାହିଁ, ବାସ୍ କମଳା ଆଣିକି କମଳାର ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ସାରିଲା ପରେ ତାର ଯେତିକି ସବୁ ଶିରା ପ୍ରଶିରା ଥିବ ତାକୁ ଭାଗ ଭାଗ କରିଦେବେ, ମାନେ ସର୍ଜରୀ କଲା ଭଳି ତାକୁ ଟୋଟାଲ୍ ଉପରେ କାଟି କୁଟା ଦେବେ, ଅପରେସନ୍ କଲା ଭଳି। ତାପରେ ତା ଭିତରୁ ଯେଉଁ ମଞ୍ଜି ବାହାରିବ ତାକୁ ଫୋପାଡ଼ି ଦେବେ। ତାପରେ କ'ଣ କରିବେ ନା ସେଇଥିରୁ ଯେଉଁ ଏନେ ତ ସବୁ ଦେଖାଯିବ କ'ଣ କ'ଣ କରିବେ, ତାପରେ ଆପଣ ନିଜେ କରିକି ବନେଇକି ପିଇଦେବେ। ଏତିକି ହେଲା ଦେଶୀ ପ୍ରଣାଳୀରେ। ଦେଶୀ ତ ନୁହଁ, ତାକୁ ତ ପୁଣି ଗ୍ରାଇଣ୍ଡିଙ୍ଗ କରାହେଉଛି ନା, ଯଦି ହାତରେ କରାହେଇଥାନ୍ତା ସେଇଟା ଦେଶୀ ହେଇଥାନ୍ତା। ଆଉ ଏଇଠି ଦେଖିପାରୁଥିବେ ଦୁଷ୍ଟକୁ, ସେ ପ୍ୟାଣ୍ଟ ସାର୍ଟ ତାର ପିନ୍ଧି ବୁଲି ଯାଇଥିଲା ତା ପାପା ସହିତ। ବୁଲିକି ଆସିକି ଏଇଠି ସକ୍ସ ପିନ୍ଧିକି ଯାଇଥିଲା, ତାକୁ ଖୋଲି ସାରିଲାଣି। ଆଉ ଏବେ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେଇଠି ଖେଳ କରୁଛି ବସିକି, କମଳା ଚୋପା ଧରିକି ଖେଳୁଛି। ତାପରେ ଆଖିରେ ଯେତେବେଳେ ଲାଗିଯିବ ଟିକେ ପଡ଼ିବ, ତାପରେ କାନ୍ଦିବା ଷ୍ଟାର୍ଟ ହେବ ତାର। ଦେଖନ୍ତୁ ସେ କମଳା ଚୋପା କେମିତି ପାଟିରେ ମାରିବା ଷ୍ଟାର୍ଟ କଲା। ଯାହା ପାରୁଛି କହୁଛି ମୁଁ ପାଟିରେ ମାରିବି। ଦେଖନ୍ତୁ, ଟିକେ ନଜର ଏପଟ ସେପଟ କରିଦେଲେ ସେ ସାଙ୍ଗେ ସାଙ୍ଗେ ଏଇଠି ଶୋଇ ପଡ଼ିଲା। ତାପରେ ଏବେ ଯୁଆଡ଼େ ମନ ସିଆଡ଼େ ପଳେଇବ। ଦେଖନ୍ତୁ ଆମର ଏବେ କେତେ ସୁନ୍ଦର ସୁନ୍ଦର ବାହାରିଗଲାଣି ସବୁ, ସେଥିରୁ କୋଳା ସବୁ ବାହାର କରା ସରିଲାଣି, ଏମିତି ହେଇଛି। ଦେଖିପାରୁଥିବେ ଏଇଠି ଏଇସବୁ ହେଉଛି, ମାନେ ନର୍ମାଲି ଫ୍ରିଜରେ ରଖା ହେଇନଥିଲା। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଥଣ୍ଡା ଜୁସ୍ ପିଇବା ପାଇଁ ବା ପୁରା କୋଲ୍ଡ ଜୁସ୍ ପିଇବା ପାଇଁ, ତ ଆପଣମାନେ ଏମିତି ଫ୍ରିଜରେ ହିଁ ୟାକୁ ରଖିନେବେ, ଯେ କି ଇଏ ପୁରା ଏକଦମ ମାନେ ଥଣ୍ଡା ହେଇକି ଅଛି ଆଉ ପୁରା ଆଇସ୍ ହେଇଯାଇଛି। ଦେଖିପାରୁଥିବେ ୟା କଲର୍ ଦେଖନ୍ତୁ, ୟାକୁ ଦେଖନ୍ତୁ, ୟାକୁ ଦେଖନ୍ତୁ, ଇଏ ପୁରା ଆଇସ୍ ବନିଯାଇଛି। ତ ଆପଣମାନେ ଯଦି ଚାହିଁବେ ପିଇପାରିବେ, କିନ୍ତୁ ଥଣ୍ଡା ତ ନିହାତି ହେବ।
ଯଦି ଏଇଭଳି ଜୁସ୍ ପିଅନ୍ତି ଆପଣ, ଏଇଟା ହେଉଛି ନ୍ୟାଚୁରାଲ୍, ଯେଉଁଟାକି ସାଙ୍ଗେ ସାଙ୍ଗେ ଅଣାଯାଇଛି ମାର୍କେଟରୁ ଆଉ ତାକୁ ଛଡ଼େଇକି ଜୁସ୍ କରିବା ଗୋଟେ ପ୍ରକାରର, ଆଉ ୟାକୁ ଫ୍ରିଜ୍ରେ ରଖିକି ଆଇସ୍ ହେଲା ପରେ ଆଣିକି ୟାକୁ ଜୁସ୍ କରିବା ଇଏ ଗୋଟେ ପ୍ରକାର। କିନ୍ତୁ ୟାକୁ ପିଇବା ଦ୍ୱାରା ଦେହ ବହୁତ ଖରାପ ହେବ, ଆଉ ତାକୁ ପିଇବା ଦ୍ୱାରା ଆପଣମାନେ ଜାଣିପାରୁଥିବେ କି ଆପଣଙ୍କ ବେନିଫିଟଟା କ'ଣ ପାଇବେ, ଆପଣମାନେ ଜାଣିପାରୁଥିବେ। ତ ସବୁବେଳେ ଚେଷ୍ଟା କରିବେ, ସବୁବେଳେ ନିଜ ପ୍ରତି ଧ୍ୟାନ ଦେବେ, ଥଣ୍ଡାକୁ ଦୂରେଇ ରଖିବେ, ଥଣ୍ଡାଠୁ ନିଜକୁ ଦୂରେଇ ରଖିବେ ଆଉ ନ୍ୟାଚୁରାଲ୍ ଜୁସ୍ ପିଇବା ପାଇଁ ସବୁବେଳେ ଚେଷ୍ଟା କରିବେ। ଥଣ୍ଡା ଜୁସ୍ ପିଇଲେ କିଛି ଅସୁବିଧା ନାହିଁ। ଥଣ୍ଡା ଜୁସ୍ ପିଇଲେ ସୁବିଧା ହେଉଛି କି ପାଟିକି ଥଣ୍ଡା ଲାଗିବ, କିନ୍ତୁ ବଡ଼ିକି ଯେ ସେ କେତେ କ୍ଷତିକାରକ ସେଇଟା ଆପଣମାନେ ନିହାତି ବୁଝିପାରୁଥିବେ। ତ ସବୁବେଳେ ଥଣ୍ଡାଠୁ ଟିକେ ଆଭଏଡ଼ କରିବେ ଆଉ ଏମିତି ନ୍ୟାଚୁରାଲ୍ ଜୁସ୍ ପିଇବେ। ବାସ୍, ସେତିକି ମୁଁ ଆପଣମାନଙ୍କୁ ଆଜିର ଟିପ୍ସ ଦେବି। ତ ଏବେ ମର୍ଜି ଆପଣମାନଙ୍କର କେମିତି ଆପଣ କ'ଣ କରିବେ। ଆମର ଏବେ ଜୁସ୍ ଏକଦମ ହେଇଯିବ ରେଡ଼ି। ଏଗୁଡ଼ା ପକେଇବାନି ତ? ଠିକ୍ ଅଛି, ହେଇଗଲା ଏବେ ଆମର ଜୁସ୍ ବନେଇବା ପାଇଁ। ତ ଆମର ଏବେ ନ୍ୟାଚୁରାଲ୍ ଜୁସ୍ ରେଡ଼ି ହେଉଛି। ତ ଏବେ ଆମେ ତାକୁ ଛାଣିଦେବୁ। ଛାଣିଲା ପରେ ଆପଣମାନଙ୍କୁ ମୁଁ ଦେଖିବି କଲର୍ଟା କେଉଁ ଭଳି ହେଇଛି। ଏଇ ପିଲାଟିକି ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ, ସମସ୍ତେ ଟିକେ ଦେଖି ନିଅନ୍ତୁ କେମିତି ଚାତକ ଭଳି ଅନେଇଛି ପିଲାଟି। ଦେଖିପାରୁଥିବେ, ପିଲାଟି ଆସିକି ବର୍ତ୍ତମାନ ଅନେଇଛନ୍ତି। ଏବେ ଇଏ ଏଇ ଅବସ୍ଥା ହେଇଛି। ବର୍ତ୍ତମାନ ତାକୁ କାଚ ଗ୍ଲାସରେ ବାଗେଇକି ବନାଯିବ। ଇଏ ବନାଗଲାନି, କ'ଣ ପାଇଁ ନା ଇଏ ଯେହେତୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି, ସେଇଟା ହେଉଛି ମୋର ଭୁଲ। ଆଉ ସେଥିପାଇଁ ସେ ସେଇଟାକୁ ଆଭଏଡ଼ କରିକି ବନେଇଲେନି, ଥୋଇଦେଲେ। ସେଇଟା ମୁଁ ଖାଇଦେବି, ଥଣ୍ଡା ହେଲେ ହେବ ମୋତେ। ଆଉ ଦେଖିପାରୁଥିବେ, ଏବେ ଆମର କାର୍ଯ୍ୟକ୍ରମ ଅଲରେଡ଼ି ଜାରି ଅଛି। ତାକୁ ଏବେ ଏମିତି ଘାଣ୍ଟି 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 ଏଥିରୁ ସବୁ ରସ ବାହାରି ଆସିଲା ପରେ ଯାଇକି ବନେଇ ହେଇଯିବ ଆମର ଜୁସ୍। ଏମିତି ଆମେ ବହୁତ ଆଗରୁ ବହୁତ ଥର କରିକି ପିଇଛୁ, ହେଲେ ଆଉ ଏଇ ରିସେଣ୍ଟ ଏବେ ହେଇନଥିଲା, ପୁଣି ଆଜି ହେଲା। ଆଉ କିନ୍ତୁ କେତେ ସମୟ ତାକୁ କରିବାକୁ ପଡ଼ୁଛି ଏମିତି। ତ ଆମେ ମାର୍କେଟକୁ ଯିବା, ନର୍ମାଲି ପଇସା ଦେଇକି ପିଇଦେବା, ତ ଆମକୁ କିଛି ଜଣାପଡ଼େନି, କିନ୍ତୁ ଘରେ ବନେଇବା ବହୁତ କଷ୍ଟ ଲାଗେ, କିନ୍ତୁ ଦେହ ପାଇଁ ବହୁତ ଭଲ, ବହୁତ ବଢ଼ିଆ। ନିଜେ ଆମେ ଘରେ ଆଣିକି ବନେଇବାଟା ବହୁତ ଭଲ, କିନ୍ତୁ ମାର୍କେଟରେ ତ ଜାଣୁଥିବେ, ନର୍ମାଲି ସେମାନେ ପଚା ସଢ଼ା ବି ଦେଇଦିଅନ୍ତି। ଯେତେବେଳେ ତାଙ୍କ ପାଖରେ ସର୍ଟ ପଡ଼େ, ସେମାନେ ସେତେବେଳେ ପଚା ସଢ଼ା ବି ସେଥିରେ ମିଶାଇ ଦିଅନ୍ତି। ଆଉ ଆମେ ଯେଉଁଗୁଡ଼ା ନେଇକି ଆସୁଛେ, ଯେଉଁ ଜୁସ୍ ପ୍ୟାକେଜ୍ ଜୁସ୍ ନେଇକି ଆସୁଛେ, ତ ସେଇଥିରେ ସେ କ'ଣ ମିଶାଇକି ଦେଉଛନ୍ତି ଆମେ ଜାଣିନେ। କିନ୍ତୁ ଆମେ ଏମିତି ଯଦି ଘରେ ବନେଇକି ପିଇବା, ସେଥି ଦେହ ପାଇଁ ବହୁତ ଭଲ। ତ ସମସ୍ତେ ପ୍ଲିଜ୍ ରିକ୍ୱେଷ୍ଟ କି ସମସ୍ତେ ନିଜେ ଆଣନ୍ତୁ, ଘରେ ବନାନ୍ତୁ, ପିଅନ୍ତୁ। ହଁ, ଟିକେ ଟାଇମ୍ ଲାଗିବ ତ କିଛି କଥା ନାହିଁ, କିନ୍ତୁ ଶରୀରକୁ ଏତେ କ୍ଷତି ପହଞ୍ଚାଇବନି ଯେଉଁଟା ବାହାରେ ପିଇଲେ ଦେହକୁ କ୍ଷତି ପହଞ୍ଚାଉଛି। କିନ୍ତୁ ସବୁବେଳେ ମନେ ରଖିବେ, ଥଣ୍ଡାଠୁ ଆଭଏଡ଼ କରିବେ। କୌଣସି ଫଳ ଫ୍ରିଜ୍ରେ ରଖିକି ତାକୁ ଜୁସ୍ କରିକି ବା କୌଣସି ବି ଖାଇବା ସାଙ୍ଗେ ଖାଇବେନି। ସେ ଫ୍ରିଜ୍ରେ ଥିବା ଖାଇବା ବିଲକୁଲ ବି ଖାଇବେନି, ବେସିକାଲି ଫ୍ରୁଟ୍ସ, ଆଉ ବାକି ସବୁ ତ ରହୁଛି। ଗୋଟିଏ ପିଲା ଏଠି ତା ପାପାକୁ ଅନେଇକି ଅଛି, କେତେବେଳେ ଜୁସ୍ ହେବ ଆଉ ସେ ପିଇବ। ଦେଖନ୍ତୁ, ବିଲକୁଲ ବି ସେ ରହୁନି, ଖାଲି ଛୋଟ ଛୋଟ ହେଇ ପଳଉଛି। ଏତିକି ସାରା ହେଇଗଲା। ୟାକୁ ସେ ନାହିଁ କଲେ ପକେଇବେନି ବୋଲି, ଯେହେତୁ ମୁଁ ଏଇଟା ଫ୍ରିଜ୍ରେ ରଖିଦେଇଥିଲି ସେଥିପାଇଁ। ଦେଖନ୍ତୁ, ମୁଁ ବାଧ୍ୟ କରିବାରେ କି ମୋ ଗ୍ଲାସ୍ରେ ସେଇଟା ଅଳ୍ପ ପକେଇ ଦିଅ କହିଲାରୁ ସେ ସେଇଟାକୁ ପକାଉଛନ୍ତି। କ'ଣ ପାଇଁ ନା ତାଙ୍କ ଗ୍ଲାସ୍ରେ ସେ ବିଲକୁଲ ବି ଦେବେନି, କିନ୍ତୁ ମୋ ଗ୍ଲାସ୍ରେ ପଡ଼ୁଛି ଯେହେତୁ ମୁଁ ବାଧ୍ୟ କଲି। କ'ଣ ପାଇଁ ନା ଏଟାକୁ ଛଡ଼େଇ ଦିଆଯାଇଛି, ଆଉ ଥରେ ଫ୍ରିଜ୍ରେ ରଖିଲେ ସେଇଟା ଖାଇବା ପାଇଁ ଭଲ ଲାଗିବନି। ଚୋପା ସହିତ ଥିଲା ଠିକ୍ ଥିଲା, କିନ୍ତୁ ଚୋପା ବାହାର କଲା ପରେ ତାକୁ ଆଉ ଥରେ ନେଇକି ଫ୍ରିଜ୍ରେ ରଖିବା, ତାକୁ ଖାଇବା, ସେଇଟା ତ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ମୁଁ କହିଲି କି ତୁମ ଦେହରେ ନ ପକେଇଲେ ନାହିଁ, ମୋ ଦେହରେ କିନ୍ତୁ ପକେଇ ଦେଇଥାଅ। ଆଉ ସେଥିପାଇଁ ସେଇଟାକୁ ଚୋପା ଛଡ଼େଇକି ଗୋଟେ ଷ୍ଟାଇଲ୍ର ଡିଜାଇନ୍ ବନାଉଛନ୍ତି। ଏଇ ତାକୁ ଦେଖନ୍ତୁ, ସେ ଗୋଟେ ଚୋପା ଧରିକି କେମିତି ପଳେଇଲାଣି ଲୁଚି ଲୁଚିକି ଆମକୁ। ଦେଖନ୍ତୁ, ଦେଖନ୍ତୁ, ମାନେ ଏତିକି ବାଟରୁ ସେ କେତେବେଳେ ଗୋଟେ ଚୋପା ଧରିକି ସିଆଡ଼େ ସିଆଡ଼େ ହେଇକି ହେଇକି ସେ ପଳେଇଛି। ତ ହେଇଗଲା ଆମର ଜୁସ୍ ଏବେ ରେଡ଼ି। ଏବେ ଏଥିରେ ବାସ୍, ଆମର ଜୁସ୍ ଏବେ ରେଡ଼ି ହେଇଗଲା। ତାପରେ ମୁଁ ଆପଣମାନଙ୍କୁ ପିଇକି, ମୁଁ ଆଉ ପିଇବିନି, ଏତିକି ବାସ୍ ପିଇବି। ତ ମୁଁ ପିଇ ସାରିକି ଆପଣମାନଙ୍କୁ ଜଣେଇବି ଜୁସ୍ କେମିତି ହେଇଛି। ମୁଁ ଆପଣମାନଙ୍କୁ ପିଇକି ଜଣାଉଛି କେମିତି ହେଇଛି। ଦେଖନ୍ତୁ, ତାଙ୍କ ପାଇଁ ସେ ପିଇଲେନି, ତାଙ୍କର ରଖିଦେଲେ ସେଟା, କହିଲେ ନା ମୁଁ ପିଇବିନି। ଯେହେତୁ ମୁଁ ଫ୍ରିଜ୍ରେ ରଖିଥିଲି, ତ ମୁଁ ପିଇବି। ଆଉ ଆସନ୍ତୁ ପିଇବା। ଆମେ ଏବେ ପିଇକି ଆପଣମାନଙ୍କୁ ଜଣେଇବା କେମିତି ହେଇଛି। ମୁଁ ପିଇ ସାରିକି ଆପଣମାନଙ୍କୁ କହୁଛି। ଦେଖିନେଲେ ସାର୍ କେମିତି ବନାଉଥିଲେ ଅରେଞ୍ଜ ଜୁସ୍। ଆଉ ଆପଣମାନଙ୍କୁ ତ ମୁଁ ପୁରା ଟୋଟାଲ୍ ପ୍ରଣାଳୀଟା ଦେଖେଇଦେଲି। ଆପଣ ନିଜେ ଏଥର ଘରେ ବନେଇକି ପିଅନ୍ତୁ ଆଉ ଫ୍ୟାମିଲି ମେମ୍ବରକୁ ଦିଅନ୍ତୁ। ବାହାରେ ବିଲକୁଲ ବି ଯେଉଁ ଜୁସ୍ ବିକ୍ରି ହେଉଛି, ତାକୁ ପିଅନ୍ତୁ ନାହିଁ। ଯଦି ଏମର୍ଜେନ୍ସି ପଡ଼ୁଛି ତାହେଲେ ପିଅନ୍ତୁ, ନହେଲେ କୌଣସି ଆବଶ୍ୟକ ନାହିଁ। କୋଲ୍ଡ ଜୁସ୍ ତ ବିଲକୁଲ ବି ପିଅନ୍ତୁ ନାହିଁ। କ'ଣ ପାଇଁ ନା ସେ ପିଇଲେ ଦେହ ପାଇଁ ବହୁତ କ୍ଷତିକାରକ। ଏତିକି ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନେ ତ ଦେଖିଲେ କେତେ ଇଜିଲି ଆମେ ଘରେ ବନେଇକି ବି ପିଇ ପାରୁଛେ। ସୋ ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ, ସେମିତି ହିଁ ପିଅନ୍ତୁ। ବାହାରେ ପିଇବା କୌଣସି ଆମର ଆବଶ୍ୟକତା ବି ନାହିଁ। ତ ଯେହେତୁ ଦିୱାଲି, ଭଲସେ ବାଣ ଫୁଟାନ୍ତୁ, ଦେଖି ଚାହିଁକି ବାଣ ଫୁଟାନ୍ତୁ, ପିଠାପଣା ଖାଆନ୍ତୁ, ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସବସ୍କ୍ରାଇବ୍କୁ ହିଁ ମୁଁ ୱେଟ୍ କରିଛି। ଆପଣମାନଙ୍କ ଭଲ ପାଇବା ଏମିତିରେ ବି ମୋ ପାଖକୁ ବହୁତ ସାରା ଆସୁଛି, ମୁଁ ଦେଖିକି ବହୁତ ଖୁସି ହେଉଛି। କ'ଣ ପାଇଁ ନା ମୁଁ ମାସେ ହେଇନି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ସେଥିରେ ମୋର 10,000 ଭ୍ୟୁ ଗଲାଣି। ତ ଲୋକଙ୍କ ପାଖରେ ସେତିକି ମୁଁ ଭଲ ପାଇବା ପହଞ୍ଚି ପାରୁଛି। ମୁଁ ଅନ୍ୟମାନଙ୍କୁ ସେତିକି ଭଲ ପାଉଛି, ଅନ୍ୟମାନେ ମୋତେ ସେତିକି ଭଲ ପାଉଛନ୍ତି। ସୋ ମୁଁ ବହୁତ ହାପି। ଆଜି 10,000 ଦେଖିଛନ୍ତି, କାଲି ନିହାତି 20,000 ଦେଖିବେ। ତ ମୋର ଏତିକି ଆଶା ବି ଅଛି ଆପଣମାନଙ୍କ ପ୍ରତି। ତ କ'ଣ କହିବି, ଆପଣମାନେ ଭଲସେ ରୁହନ୍ତୁ। ଆଗକୁ ମୁଁ ଆଜି ଯେହେତୁ ଆଜି ହେଉଛି ଦିୱାଲି, ମୁଁ ଆଗକୁ ଗୋଟେ ବହୁତ ଭଲ ଜିନିଷଟେ ବନେଇବା ପାଇଁ ଯାଉଛି। ସେଇଟା ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। କିନ୍ତୁ ଏଇଟା ଯେହେତୁ ମୋର ଜୁସ୍ ପାଇଁ ଭିଡ଼ିଓ ଥିଲା ଆଉ ଜୁସ୍ ଆପଣମାନଙ୍କୁ ଦେଖେଇବା ପାଇଁ ଭିଡ଼ିଓ ଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆପଣ ଏମିତି ହିଁ ବନେଇକି ପିଅନ୍ତୁ। ଏଇଠି ମୁଁ ଆଜି ରହିଯାଉଛି। ୟା ପରେ ଆଜି ତ ଏଇଠି ମୁଁ ରହୁନି, ୟା ପରେ ଆଉ ଗୋଟେ ଭିଡ଼ିଓ ବି ଆସିବ ଆପଣଙ୍କ ମାନଙ୍କ ପାଖକୁ। କ'ଣ ପାଇଁ ନା ମୁଁ ସେଇଟା ବନଉଛି ଖାଇବାକୁ ନେଇକି, ଆପଣମାନଙ୍କୁ ମୁଁ ଦେଖେଇବି। ରହିଲି, ଟାଟା।